ଲୋକଙ୍କ ସରକାର କହୁଥିବା ବିଜେପି ସରକାରରେ ଲାଞ୍ଚ ନ ଦେଲେ ହେଉନାହିଁ କାମ। ଜବ୍ କାର୍ଡ଼ କରିବାକୁ ଗଲେ ବି ଦିଦିଙ୍କୁ ଦେବାକୁ ପଡ଼ୁଛି 200 ଟଙ୍କା ଲାଞ୍ଚ। 200 ଟଙ୍କିଆ ନୋଟ୍ ପ୍ରେମରେ ଦିଦି। ଦିଦିଙ୍କୁ ଭଲ ଲାଗେନି 100 ଟଙ୍କିଆ କି 500 ଟଙ୍କିଆ ନୋଟ୍। 200 ଟଙ୍କିଆ ନୋଟ୍ ଖୋଜନ୍ତି ଦିଦି। 200 ଟଙ୍କିଆ ନୋଟ୍ ଲାଞ୍ଚ ନ ଧରିଲେ ଦିଦି ଚଳାନ୍ତି ନାହିଁ କଲମ। 200 ଟଙ୍କିଆ ନୋଟ୍ ଦେଖିଦେଲେ ଦିଦି ହୋଇଯାଆନ୍ତି ବହୁତ ଖୁସି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ଥିବା ବଡ଼ଗାଁ ପଞ୍ଚାୟତର କଥା। ଏହି ପଞ୍ଚାୟତରେ ବସବାସ କରୁଥିବା ଜଣେ ମହିଳା ମନରେଗା ଯୋଜନାରେ କାର୍ଯ୍ୟ କରିବା ଲାଗି ଜବ୍ କାର୍ଡ଼ କରିବାକୁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଜବ୍ କାର୍ଡ଼ କରିବା ଲାଗି ମହିଳା ଜଣକୁ ଦେବାକୁ ପଡ଼ିଥିଲା 200 ଟଙ୍କା ଲାଞ୍ଚ। 200 ଟଙ୍କା ଲାଞ୍ଚ ନ ଦେଲେ ଦିଦି କରନ୍ତି ନାହିଁ ଜବ୍ କାର୍ଡ଼। ଦିଦିଙ୍କୁ 200 ଟଙ୍କିଆ ନୋଟ୍ ଖଣ୍ଡିଏ ଧରାଇ ଦେଲେ ଦିଦି କରିଦିଅନ୍ତି ଜବ୍ କାର୍ଡ଼। ଦିଦିଙ୍କର ଏଭଳି 200 ଟଙ୍କା ଲାଞ୍ଚ ଖିଆ ମନୋବୃତ୍ତିକୁ ନେଇ ଜନସାଧାରଣରେ ତୀବ୍ର ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ତୁରନ୍ତ ଏହି ଦିଦିଙ୍କୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ହେଲେ ଏ ବିଷୟରେ ଦିଦି ସନ୍ତୋଷଜନକ ଉତ୍ତର ରଖିନଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି 200 ଟଙ୍କା ଲାଞ୍ଚ ଦେଉଥିବା ମହିଳା।
ଘର?
ନାରଦିଆ।
କ'ଣ ହେଇଛି ତମର?
ମୁଁ ଜବ୍ କାର୍ଡ଼ ପାଇଁ ଯାଇଥିଲି। ଶିଶିର ଦିଦି ଥିଲେ, ମୁଁ ଜବ୍ କାର୍ଡ଼ କଲି। ମୋ ପାଖରୁ 200 ଟଙ୍କା ରଖିଛନ୍ତି।
ତମ 200 ଟଙ୍କା ମାଗିଲେ?
ହଁ।
କ'ଣ କହିଲେ?
200 ଟଙ୍କା ଲେଖା ଦେଲେ ଆଧାର ଯେଉଁ ଜବ୍ କାର୍ଡ଼ ହେବ।
କିଏ କହିଲା?
ମୁଁ ସେଠିକି ଯାଇଥିଲି, ସେମାନେ ତ କହିଲେ 200 ଟଙ୍କା ଦେବ, ଆଧାର କାର୍ଡ଼ ଯେଉଁ ଜବ୍ କାର୍ଡ଼ କରିବ ଆଉ।
ସେ ଦିଦି ଶିଶିର କହିଲେ?
ହଁ।
ତମର 200 ଟଙ୍କା ନେଇଛନ୍ତି?
ହଁ।
କେଉଁ ପଞ୍ଚାୟତ ଅଫିସ?
ବଡ଼ଗାଁ।
Bureau report, Anjana TV.